ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଖୁବ୍ ଶୀଘ୍ର ମିଳିପାରେ ବ୍ଲକଗ୍ରାଣ୍ଟ କର୍ମଚାରୀମାନଙ୍କୁ ଫୁଲ ଜିଆଇଏ। ଏନେଇ ରାଜ୍ୟ ସରକାର କେବେ କରିବେ ଘୋଷଣା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ବ୍ଲକଗ୍ରାଣ୍ଟ ଟିଚର ମାନଙ୍କୁ ନେଇକି, ସାର୍ ମାନେ, ମ୍ୟାଡାମ ମାନେ, ଆପଣମାନେ ଅପଡେଟଟି ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ଏହି ଖବରଟି ଓଡ଼ିଶାର ବେସରକାରୀ ସାହାଯ୍ୟ ପ୍ରାପ୍ତ ଏଡେଡ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଏକ ବଡ ବିଜୟ। ଏହାର ମୁଖ୍ୟ ବିଷୟ ଗୁଡ଼ିକ ଯାହା ବିଷୟରେ ଆମେ ଆଜି ଆଲୋଚନା କରିବା, କଣ ରହିଛି ଇମ୍ପୋର୍ଟାଣ୍ଟ ଅପଡେଟ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ କଣ ଦେଇଛନ୍ତି ତାଙ୍କ ନିଷ୍ପତ୍ତି, ମୁଖ୍ୟ ନିଷ୍ପତ୍ତି ଗୁଡ଼ିକ କଣ ରହିଛି ଯଦି ଆମେ ଦେଖିବା, ସୁପ୍ରିମକୋର୍ଟଙ୍କ ମୋହର। ଓଡ଼ିଶା ହାଇକୋର୍ଟ ପୂର୍ବରୁ ଦେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ରାଜ୍ୟ ସରକାର ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏଠି ରାଜ୍ୟ ସରକାର ହାଇକୋର୍ଟଙ୍କର ଯୋଉ ନିଷ୍ପତ୍ତି ବିରୁଦ୍ଧରେ କରିଥିବା ଆବେଦନକୁ ବର୍ତ୍ତମାନ କଣ କରିଛନ୍ତି ନା ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। 1994 ଜିଆଇଏ ଅର୍ଡର ଅନୁଯାୟୀ ସୁବିଧା କଣ ରହିଛି ନା 1994ର ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ମିଳିବ। ଯାହା କୁହାଯାଇଛି କି 1994 ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଯୋଉ ରହିଛି, ଜିଆଇଏ ର ନିୟମ ଯୋଉ ରହିଛି, ସେ ଅନୁଯାୟୀ ଯୋଗ୍ୟ ଯୋଉମାନେ ବିବେଚିତ ହେଇଛନ୍ତି, ଯୋଉମାନେ ଏଲିଜିବଲ ବିବେଚିତ ହେଇଛନ୍ତି, ଯୋଉ ଶିକ୍ଷକ ହୁଅନ୍ତୁ, ଅଣଶିକ୍ଷକ ହୁଅନ୍ତୁ, କର୍ମଚାରୀଙ୍କୁ ଏଥର ପୂର୍ଣ୍ଣ ଅନୁଦାନ ମିଳିବ। ପୃଷ୍ଠଭୂମି ଯଦି ଆମେ ଦେଖିବା, 1994 ବନାମ 2004 ନିୟମ। 1994 ନିୟମର ପୂର୍ଣ୍ଣ ଦରମା ଅନୁଦାନ ବ୍ୟବସ୍ଥା ଥିଲା, କିନ୍ତୁ 2004ରେ ସରକାର ଏହାକୁ ବାତିଲ କରି ଏକ ନୂଆ ନିୟମ ଆଣିଥିଲେ, ଯେଉଁଥିରେ ସୀମିତ ସହାୟତା ମିଳୁଥିଲା। 1994ର ଯୋଉ ରୁଲ ଥିଲା, ସେଥିରେ କଣ ଥିଲା? ପୂର୍ଣ୍ଣ ଅନୁଦାନ ମିଳୁଥିଲା, ଫୁଲ ଜିଆଇଏ ମିଳୁଥିଲା। କିନ୍ତୁ 2004ରେ ସରକାର ଏହାକୁ ବାତିଲ କରିଦେଲେ ଏବଂ ନୂଆ ନିୟମ ଆଣିଲେ। ସେଥିରେ କଣ ଥିଲା ନା କିଛି ସ୍ପେସିଫିକ ସେଥିରେ ଆପଣମାନଙ୍କୁ ଲାଭ ମିଳୁଛି, ଯୋଉଥିପାଇଁ ତାକୁ ପୁଣି ଥରେ ଲାଗୁ କରିବା ପାଇଁ ଏଠି ଡିମାଣ୍ଡ ରହିଛି। ହାଇକୋର୍ଟଙ୍କର ପୂର୍ବ ନିଷ୍ପତ୍ତି, ହାଇକୋର୍ଟ କହିଲେ ଯେ ଯେଉଁ ଅନୁଷ୍ଠାନ ଗୁଡ଼ିକର ନାମ 2004 ପୂର୍ବରୁ ସୁପାରିଶ କରାଯାଇ ସାରିଥିଲା, ଅର୍ଥାତ୍ ଯୋଉମାନଙ୍କର ନାଁ ଗୁଡ଼ିକ ଅଲରେଡି ସୁପାରିଶ କରାଯାଇଥିଲା, ରେକମେଣ୍ଡେସନ କରାଯାଇଥିଲା, ସେମାନଙ୍କୁ 1994 ନିୟମ ଅନୁଯାୟୀ ସୁବିଧା ଦେବାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଏଇଠି ହଉଛି ମୁଖ୍ୟ ନିୟମ। କଣ ନା ଯୋଉମାନଙ୍କର 2004 ଯୋଉ ନୂଆ ନିୟମ ଆସିଲା, ତା ପୂର୍ବରୁ ଅଲରେଡି ରେକମେଣ୍ଡ କରାଯାଇଥିବ କିଛି ସ୍ପେସିଫିକ ନା ଅନୁଷ୍ଠାନ ଯୋଉ ରହିଛନ୍ତି, ସ୍କୁଲ କଲେଜ ମାନେ ରହିଛନ୍ତି, ତାଙ୍କ ନାଁ ଗୁଡ଼ିକ କଣ କରାଯାଇଥିବ? ରେକମେଣ୍ଡ କରାଯାଇଥିବ। ସେମାନଙ୍କୁ କଣ କରାଯିବ ନା ତାଙ୍କୁ 1994 ନିୟମ ଅନୁସାରେ ହିଁ ସୁବିଧା ମିଳିବ। ଏହା ଏବେ କଣ ହେବ, ୟା ପରେ କଣ ନେକ୍ସଟ ଷ୍ଟେପ? 6 ମାସ ମଧ୍ୟରେ କାର୍ଯ୍ୟକାରୀ ଏହାକୁ କରାଯିବ। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଯୋଗ୍ୟ କର୍ମଚାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ କରି 6 ମାସ ମଧ୍ୟରେ ସେମାନଙ୍କୁ ସୁବିଧା ପ୍ରଦାନ କରନ୍ତୁ। ପୁରାପୁରି 6 ମାସର ସମୟ ରହିଲା। 6 ମାସ ଭିତରେ କଣ କରିବେ ନା ସରକାର ଯାଞ୍ଚ କରିବେ, ଯୋଉମାନେ ଏଲିଜିବୁଲ ଅଛନ୍ତି, ଯୋଉମାନେ ଯୋଗ୍ୟ ଅଛନ୍ତି, 6 ମାସ ଭିତରେ ସେମାନଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ଏଇଠି ଡିମାଣ୍ଡଟି ରହିଛି। ଆଉ ଡିମାଣ୍ଡ ଥିଲା, ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। କେଉଁମାନେ ଉପକୃତ ହେବେ ଏଥିରେ? ବିଶେଷ କରି ସାହାଯ୍ୟ ପ୍ରାପ୍ତ ବେସରକାରୀ ସ୍କୁଲ ଯୋଉମାନେ ରହିଛନ୍ତି, ଏଡେଡ ଯୋଉମାନେ ରହିଛନ୍ତି, ବାଳିକା ସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ କଲେଜର କର୍ମଚାରୀ ମାନେ ଏହା ଦ୍ୱାରା ଉପକୃତ ହେବେ। ଏହା ବହୁ ଦିନରୁ ଚାଲିଥିଲା, ଏକ ଆଇନଗତ ଲଢେଇର ଅନ୍ତ ଘଟିଛି ଏବଂ ହଜାର ହଜାର କର୍ମଚାରୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତି ଖବର। ଦେଖନ୍ତୁ, ଦୀର୍ଘ ଦିନ ଧରି ଯୋଉ ଲଢେଇଟି ଚାଲିଥିଲା, ତାହା ବର୍ତ୍ତମାନ ଫଳପ୍ରଦ ହେଇଛି। ଫୁଲ ହେଇନି, କାହିଁକି ନା ଏବେ ବି 2004 ପରେ ଯୋଉମାନେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଜିଆଇଏ ଅଣ୍ଡରକୁ ଆଣିବା ପାଇଁ, ଯେହେତୁ ଠିକା ପ୍ରଥା ବର୍ତ୍ତମାନ ଉଚ୍ଛେଦ ହେଉଛି ଶିକ୍ଷା ବିଭାଗରୁ, ତ ଏମାନଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ପ୍ରୋଭାଇଡ କରିବା ଦରକାର, ପେନସନ ବେନିଫିଟ ମିଳିବା ଦରକାର, ଗ୍ରାଚୁଇଟି ମିଳିବା ଦରକାର। ମୁଁ ବାରମ୍ବାର ଆପଣମାନଙ୍କର ଇନଫର୍ମେସନ, ଆପଣମାନଙ୍କର ପାଇଁ ଦାବି ଗୁଡ଼ିକୁ ଉଠଉଛି ଏଇ ୟୁଟ୍ୟୁବ ଭିଡିଓ ମାଧ୍ୟମରେ। ଯଦି ଆପଣମାନେ ରେଗୁଲାରଲି ଅପଡେଟ କୁ ପାଉଛନ୍ତି, ଦୟାକରି କମେଣ୍ଟରେ ଟିକେ ଜଣାନ୍ତୁ ଆପଣଙ୍କ ଦାବି। ତାପରେ ଆଉ କଣ ଅପଡେଟ ରହିଛି ଆମେ ଯଦି ଦେଖିବା, ଏହି ଶିକ୍ଷକ ଏବଂ କର୍ମଚାରୀଙ୍କର ମୁଖ୍ୟ ଦାବି ଗୁଡ଼ିକ ଦୀର୍ଘ ବର୍ଷ ଧରି ଚାଲିଥିବା ଦରମା ଏବଂ ଅନୁଦାନ ବିବାଦ ସହିତ ଜଡ଼ିତ ଥିଲା। ସେମାନଙ୍କର ପ୍ରମୁଖ ଦାବି ଗୁଡ଼ିକ ଆମେ ଯଦି ଦେଖିବା, କଣ କଣ ପ୍ରମୁଖ ଦାବି ରହିଛି। ଏକ ରହିଛି 1994 ଜିଆଇଏ ଅର୍ଡର ଅନୁଯାୟୀ ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବା। 1994 ଅନୁଯାୟୀ ପୂର୍ଣ୍ଣ ଅନୁଦାନ ସେମାନଙ୍କୁ ପ୍ରୋଭାଇଡ କରିବା। ସବୁଠାରୁ ବଡ ଦାବି ଥିଲା ଯେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ 2004 ପୂର୍ବରୁ ସମସ୍ତ ଯୋଗ୍ୟତା ପୂରଣ କରିସାରିଥିଲେ, 2004 cut off date, cut off year କଥା କହିଲେ, ତା ପୂର୍ବରୁ ଯୋଉମାନେ ଯୋଗ୍ୟ ବିବେଚିତ ହେଇସାରିଥିଲେ, ସେମାନଙ୍କୁ 1994 ନିୟମ ଅନୁଯାୟୀ ପୂର୍ଣ୍ଣ ଦରମା, ଫୁଲ ସାଲାରୀ କୋଷ୍ଟ ମିଳୁ। ସରକାର 2004ରେ ଏହି ନିୟମ ବଦଳାଇ ଦେଇଥିବାରୁ କର୍ମଚାରୀମାନେ ଆର୍ଥିକ କ୍ଷତି ସହୁଥିଲେ।
ସରକାର କଣ କରିଥିଲେ ନା 2004ରେ ଏଇ ନିୟମକୁ ବଦଳାଇ ଦେଇଥିଲେ। ତେଣୁ କର୍ମଚାରୀ ମାନେ ଏଥିରେ ଆର୍ଥିକ କ୍ଷତି ମଧ୍ୟ ସେମାନଙ୍କୁ ସହିବାକୁ ପଡୁଥିଲା। ସେମାନେ ଫାଇନାନ୍ସିଆଲି ସେଭଳି ଭାବରେ ଏପର୍ଯ୍ୟନ୍ତ ମଧ୍ୟ ଷ୍ଟେବୁଲ ହେଇପାରିନାହାନ୍ତି। ଦୁଇରେ ରହିଛି ସମାନ କାର୍ଯ୍ୟକୁ ସମାନ ଦରମା। ସରକାରୀ ସ୍କୁଲ ଓ କଲେଜରେ ଶିକ୍ଷକମାନଙ୍କ ଭଳି ସମାନ ପରିଶ୍ରମ କରୁଥିଲେ ମଧ୍ୟ ଏହି ବେସରକାରୀ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନ କର୍ମଚାରୀଙ୍କୁ ବହୁତ କମ ଦରମା, ବ୍ଲକଗ୍ରାଣ୍ଟ ମିଳୁଥିଲା। ତେଣୁ ସେମାନଙ୍କର ଦାବି ଥିଲା ଯେ ସେମାନଙ୍କୁ ମଧ୍ୟ ସରକାରୀ ହାରରେ ପୂର୍ଣ୍ଣ ଦରମା ପ୍ରଦାନ କରାଯାଉ। ସେମାନଙ୍କୁ ମଧ୍ୟ ଦାବି ଥିଲା କି ପୂର୍ଣ୍ଣ ହାରରେ ସେମାନଙ୍କୁ ମଧ୍ୟ ଦରମା ପ୍ରଦାନ କରାଯାଉ, ଫୁଲ ସାଲାରୀ ସେମାନଙ୍କୁ ମିଳୁ। ଯୋଉମାନେ କି ବ୍ଲକ ଗ୍ରାଣ୍ଟ ଥିଲେ ସେମାନଙ୍କୁ ଜିଆଇଏ ଅଣ୍ଡରକୁ ଅଣାଯାଉ 1994 ରୁଲ ଅନୁଯାୟୀ। ଆଉ କଣ ଅପଡେଟ ରହିଛି? ପିଛିଲା ପ୍ରଭାବ, ପିଛିଲା ପ୍ରଭାବରୁ ସୁବିଧା। କର୍ମଚାରୀ ମାନେ ଦାବି କରିଥିଲେ ଯେ ସେମାନେ ଯେଉଁ ଦିନରୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେଇ ଦିନଠାରୁ ସେମାନଙ୍କୁ ବକେୟା ପ୍ରାପ୍ୟ, ଏରିୟର ସହିତ ସମସ୍ତ ଆର୍ଥିକ ସୁବିଧା ମିଳୁ। ସେମାନେ ଏହା ହିଁ କହିଲେ କି ଯୋଉମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ଯେଉଁ ଦିନଠାରୁ, ସେଇ ଦିନଠାରୁ ସେମାନଙ୍କୁ ଏରିୟର ମଧ୍ୟ ପ୍ରୋଭାଇଡ କରାଯାଉ। ଚାରିରେ ରହିଛି ସେବା ସର୍ତ୍ତାବଳୀ ଓ ଅନ୍ୟାନ୍ୟ ସୁବିଧା। ସେବା ସର୍ତ୍ତାବଳୀ ଏବଂ ଅନ୍ୟାନ୍ୟ ସୁବିଧା କଣ ନା ଦରମା ବ୍ୟତୀତ ସେମାନଙ୍କର ଅନ୍ୟ କିଛି ଦାବି ମଧ୍ୟ ଥିଲା। କଣ ସେଇ ଦାବି ଗୁଡିକ? ଇନକ୍ରିମେଣ୍ଟ, ବାର୍ଷିକ ଦରମା ବୃଦ୍ଧିର ସୁବିଧା ସେମାନଙ୍କୁ ପ୍ରୋଭାଇଡ କରାଯାଉ। ପେନସନ ସୁବିଧା, ଅବସର ପରେ ସାମାଜିକ ସୁରକ୍ଷା ପାଇଁ ପେନସନ ସୁବିଧା ଦିଆଯାଉ। ଛୁଟି ଓ ଚିକିତ୍ସା ସହାୟତା, ସରକାରୀ କର୍ମଚାରୀଙ୍କ ଭଳି ମେଡିକାଲ ଲିଭ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରୋଭାଇଡ କରାଯାଉ। ତାପରେ ଆମେ ନେକ୍ସଟ ପେଜରେ ଦେଖିବା କଣ ନା ବ୍ଲକଗ୍ରାଣ୍ଟ ଉଚ୍ଛେଦ ବିଷୟରେ ଯୋଉ ଅପଡେଟ ଟି ରହିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ବିଷୟରେ କଣ ଅପଡେଟ ରହିଛି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବନି ମୁଁ ଜାଣିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ, କର୍ମଚାରୀ ମାନେ ଦୀର୍ଘ ଦିନ ଧରି ବ୍ଲକଗ୍ରାଣ୍ଟ ବ୍ୟବସ୍ଥାକୁ ବିରୋଧ କରି ଆସୁଥିଲେ, କାରଣ ଏଥିରେ ସ୍ଥିର ଦରମା ମିଳୁଥିଲା। ଏଥିରେ ସ୍ଥିର ଦରମା ମିଳୁଥିଲା ଏବଂ କୌଣସି ଭତ୍ତା ବା ବର୍ଦ୍ଧିତ ଦରମାର ବ୍ୟବସ୍ଥା ନଥିଲା। ବ୍ଲକଗ୍ରାଣ୍ଟ ବ୍ୟବସ୍ଥାରେ ସେଇଭଳି ଭାବରେ କୌଣସି ପ୍ରକାର ଦରମା ବୃଦ୍ଧି କିମ୍ବା କୌଣସି ପ୍ରକାର ସେଭଳି ଡିଏଚଆର ସବୁ ନଥିଲା। ସଂକ୍ଷେପରେ କହିଲେ ସେମାନେ ସରକାରଙ୍କର 2004 8 ବା 2013 ନିୟମ ଅପେକ୍ଷା 1994ର ପୁରୁଣା ଓ ଅଧିକ ଲାଭଦାୟକ ନିୟମ ଅନୁଯାୟୀ ସମସ୍ତ ସୁବିଧା ପାଇବାକୁ ଦାବି କରୁଥିଲେ, ଯାହାକୁ ଏବେ ସୁପ୍ରିମକୋର୍ଟ ସ୍ୱୀକୃତି କରିଦେଇଛନ୍ତି। ସେମାନେ କଣ କରିଥିଲେ ନା 2004, 8 ଏବଂ 13ରେ ଯୋଉ ନୂଆ ନିୟମ ଗୁଡିକ ଆସିଛି, ଘୋଷଣା ଗୁଡିକ, ତା ବଦଳରେ 1994 ଯୋଉଟା ଲାଭଦାୟକ ଥିଲା ସେଇଟାକୁ ସେମାନେ ଡିମାଣ୍ଡ କରୁଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେଇଟାକୁ ବର୍ତ୍ତମାନ ଆପ୍ରୁଭ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ଶେଷ ନିଷ୍ପତ୍ତି ପରେ ସରକାରଙ୍କୁ ଏହି ସବୁ ବଡ ଦାବି ପୂରଣ କରିବାକୁ ପଡିବ। ଏହାର କାରଣ ଏବଂ ପରିମାଣ ଗୁଡିକ, ପରିଣାମ କଣ ରହିବ ତାକୁ ଜଣେଇବି ଏଇଠି। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କର ଆବେଦନ ଏସଏଲପି କୁ ଖାରଜ କରିଦେଇଛନ୍ତି। ଏହାର ଅର୍ଥ ହେଉଛି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହା ବଳବତ୍ତର ରହିବ। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରକାରଙ୍କର ଯୁକ୍ତିରେ କୌଣସି ଆଧାର ନାହିଁ। କୋର୍ଟ ନିଜେ କହିଲେ ସରକାରଙ୍କର ଯୋଉ ଯୁକ୍ତି ରହିଛି ସେଥିରେ କୌଣସି ପ୍ରକାର ଆଧାର ନାହିଁ। ଯୋଉଟା ହାଇକୋର୍ଟ ଦେଇଥିଲେ ଯୋଉ ଜଜମେଣ୍ଟ, ସେଇଟା ହିଁ ଆପଣମାନଙ୍କର କାୟମ ରହିବ। ଦୁଇରେ ରହିଛି କଣ ନା ବୟସ ସୀମା, ଡେଡଲାଇନ, ସମୟ ସୀମା। କୋର୍ଟ ସରକାରଙ୍କୁ ଏହି ସମସ୍ତ ପ୍ରକ୍ରିୟା ଶେଷ କରିବା ପାଇଁ 6 ମାସର ସମୟ ଦେଇଛନ୍ତି। ଏହି ସମୟ ମଧ୍ୟରେ ଯୋଗ୍ୟ କର୍ମଚାରୀଙ୍କର ତାଲିକା ଏଥିରେ ଯାଞ୍ଚ କରାଯିବ। 1994 ଜିଆଇ ଅନୁଯାୟୀ ସେମାନଙ୍କୁ ସୁବିଧା ପ୍ରଦାନ କରାଯିବ। ସରକାରଙ୍କ ପାଖରେ କିଛି ବି ବିକଳ୍ପ ନାହିଁ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଉଭୟ ସରକାରଙ୍କ ବିରୋଧରେ ନିଷ୍ପତ୍ତି ଦେଇଥିବାରୁ ସରକାର ଏହାକୁ ଆଉ ଅଧିକ ଦିନ ଟାଳି ପାରିବେ ନାହିଁ। ଯଦି ସରକାର ଏହି ନିର୍ଦ୍ଦେଶ ପାଳନ ନ କରନ୍ତି, ତେବେ ଏହା ଅଦାଲତର ଅବମାନନା ହେବ। ଯୋଉ ଯଦି ସରକାର ଏହାକୁ ନ ମାନନ୍ତି, କଣ୍ଟେମ୍ପ୍ଟ ଅଫ କୋର୍ଟ ହବ, କଣ୍ଟେମ୍ପ୍ଟ ଅଫ କୋର୍ଟ ଯୋଉଟା କୁହାଯାଉଛି ଶ୍ରେଣୀଭୁକ୍ତ ହେବ। ଚାରି ରହିଛି ଆର୍ଥିକ ପ୍ରଭାବ। ଏହା ଦ୍ୱାରା ରାଜ୍ୟ କୋଷାଗାର ଉପରେ ଏକ ବଡ ଆର୍ଥିକ ବୋଝ ପଡିବ, କାରଣ ସରକାରଙ୍କୁ ବହୁତ କର୍ମଚାରୀଙ୍କୁ ପିଛିଲା ପ୍ରଭାବରୁ, ବ୍ୟାକଡେଟ ରୁ କଣ କରିବାକୁ ପଡିବ ନା ବକେୟା ଦରମା ବା ଏରିୟର ସେମାନଙ୍କୁ ଦବାକୁ ପଡିବ। ଯାହା କିଛି ବି ହଉ, ସରକାର ତ ଦବାକୁ ପଡିବ ନା। ସରକାରଙ୍କୁ ଏବେ ଏହି କର୍ମଚାରୀଙ୍କୁ 1994 ନିୟମ ଅନୁଯାୟୀ ପୂର୍ଣ୍ଣ ସହାୟତା ପ୍ରଦାନ କରିବାକୁ ପଡିବ। ଏହା ଦ୍ୱାରା ହଜାର ହଜାର ଶିକ୍ଷକ ଓ କର୍ମଚାରୀଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ। ସରକାର ନିଷ୍ପତ୍ତି ଗୁଡିକର ଏକ କ୍ରମାନ୍ୱୟ ଧାରା ଥାଏ ଏବଂ ଜେଟିଏସ୍, ଜୁନିୟର ଟିଚର ସ୍କିମେଟିକ ମାନଙ୍କ କଥା ଏଇଠି ଟିକେ କହୁଛି। ତାଙ୍କୁ ଯୋଉ ରେଗୁଲାର କରାଗଲା, କରିବା ପରେ ଏହି ସାହାଯ୍ୟପ୍ରାପ୍ତ ଏଡେଡ କର୍ମଚାରୀଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କ ଉପରେ ଏକ ପ୍ରକାର ନୈତିକ ଏବଂ ପ୍ରଶାସନିକ ଚାପ ରହିବ। ଏହାର କିଛି ଗୁରୁତ୍ୱପୂର୍ଣ୍ଣ କାରଣ ହେଇପାରେ ସମାନ ନୀତି, ୟୁନିଫର୍ମ ପଲିସି। ଯେତେବେଳେ ସରକାର ଜେଟିଏସ୍ କର୍ମଚାରୀଙ୍କୁ ନିୟମିତ କରନ୍ତି, ସେତେବେଳେ ଅନ୍ୟ ଶିକ୍ଷା କର୍ମଚାରୀ ମାନେ ମଧ୍ୟ ସମାନ ସୁବିଧା ପାଇବା ପାଇଁ ଜୋରଦାର ଦାବି କରନ୍ତି। ସରକାର ସାଧାରଣତଃ ସମସ୍ତ ବର୍ଗର ଶିକ୍ଷକଙ୍କୁ ସନ୍ତୁଷ୍ଟ ରଖିବାକୁ ଚେଷ୍ଟା କରନ୍ତି। ଏବେ ଆପଣମାନେ ଜାଣିଛନ୍ତି, ପ୍ରାଇମେରୀ ଟିଚର ମାନେ ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି। 4200 ଗ୍ରେଡ ପେ, 35,000, 34,000, 35,400 ଗ୍ରେଡ ବର୍ତ୍ତମାନ ବେସିକ ପେ ରେ ଦରମା ପାଇଁ ବର୍ତ୍ତମାନ ଡିମାଣ୍ଡ ତାଙ୍କର ରହିଛି। ସେଇଭଳି ଭାବରେ ଆଇନଗତ ବାଧ୍ୟତାମୂଳକ ପରିସ୍ଥିତି। ଜେଟିଏସ୍ ନିୟମିତ ହେବା ଏକ ପ୍ରଶାସନିକ ନିଷ୍ପତ୍ତି ହୋଇଥିବା ବେଳେ ଏହି ଜିଆଇଏ କର୍ମଚାରୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସରକାରଙ୍କୁ ଏହାକୁ ଆଇନଗତ ଭାବରେ ମାନିବାକୁ ହିଁ ପଡିବ। ତ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ 2004 ପୂର୍ବରୁ ଅଲରେଡି ଏଲିଜିବୁଲ ହେଇଯାଇଥିଲେ ଯୋଉ କର୍ମଚାରୀ ମାନେ, ସେମାନେ ତ ବର୍ତ୍ତମାନ ବେନିଫିଟ ପାଇବେ। 6 ମାସର ସମୟ ଭିତରେ ସରକାର ଲିଷ୍ଟରେ ଆପଣମାନଙ୍କର ନାଁକୁ ଯୋଡ଼ିବେ।
ବର୍ତ୍ତମାନ 2000 ପୂର୍ବରୁ ଯୋଉମାନେ ବର୍ତ୍ତମାନ ପାଇଥିଲେ ନିଯୁକ୍ତି, ଯୋଉମାନେ ତାଙ୍କର ସବୁ ଗାଇଡଲାଇନ କୁ ଫୁଲଫିଲ କରିଥିଲେ, ସବୁ ଏଲିଜିବିଲିଟି କ୍ରାଇଟେରିଆକୁ ଯୋଉ ଅନୁଷ୍ଠାନ ଗୁଡିକ ଫୁଲଫିଲ କରିଥିଲେ, ତାଙ୍କୁ ଫୁଲ ଜିଆଇଏ କୁ ଆସିବ। 1994 ଅନୁଯାୟୀ ସେମାନଙ୍କୁ ଅନୁଦାନକୁ ଅଣାଯିବ। ତ ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।